ରାଜନୈତିକ କ୍ଷେତ୍ରରେ ଜଣେ ବିଧାନସଭା କ୍ଷେତ୍ର ହିସାବରେ କର୍ମଭୂମି ହେଉଛି କାକଟପୁର। ଦିନେ ତ ଜଗତସିଂହପୁର ଥିଲା। ଏବେ ଆଜି ତ ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟର ଏସସି ମୋର୍ଚ୍ଚାର ସଭାପତି ହେଇନି, ଆଗରୁ ବି ଦୁଇ ଥର ହେଇଛି। ତେଣୁ ଏମଏଲଏ, ଏକ୍ସ ଏମଏଲଏ ମାନଙ୍କ ମାନେ ବୃଦ୍ଧି କରିବା ପାଇଁ ତାଙ୍କର ସାହସ ନଥିଲା। କିନ୍ତୁ ଯାହା ହଉ, ମୋହନ ମାଝୀ ସରକାର ସାହସ ସରକାର କରିଛନ୍ତି ଏବଂ ନହେବ କାହିଁ? ଆମର ଯେତେବେଳେ ଦରଦାମ ବଢ଼ୁଛି, ସରକାରୀ କର୍ମଚାରୀଙ୍କ ମାନେ ଇଏ ଯେଉଁ ଭତ୍ତା, ଇଏ ବେତନ ବଢ଼ୁଛି, ବର୍ଦ୍ଧିତ ବେତନ ଇଏ ବଢ଼ୁଛି, ସବୁ ପ୍ରକାର ବଢ଼ୁଛି, ପ୍ରତିବର୍ଷ ବଢ଼ୁଛି। ଇଏ କାହିଁ 20 ବର୍ଷ ପରେ ଯାଇକି ବଢ଼ିଲା? ଏହା କ'ଣ ପ୍ରକୃତ ନ୍ୟାୟ କଥା? ଆଜି ଯିଏ କହୁଛି ଏତେ ବଢ଼ିଗଲା, ସେତେ ବଢ଼ିଗଲା, ଯଦି ପ୍ରତିବର୍ଷ ଯେମିତି ଦରଦାମ ବଢ଼ିଲେ ଏମିତି ବଢ଼ି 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 ଯାଉଥାନ୍ତା, ଆଜି କିଏ କହିଥାନ୍ତା ଏତେ ବଢ଼ିଲା, ଏତେ ବଢ଼ିଲା? ଯେଉଁମାନେ ପୁଞ୍ଜିପତି ମାନେ ଅଛନ୍ତି, ବଡ଼ ଲୋକମାନେ ଅଛନ୍ତି, ସେମାନେ ଆସିବେ। ଯିଏ ପୁଞ୍ଜିପତି ହେଇଛନ୍ତି, ଯିଏ ବଡ଼ ଲୋକମାନେ ହେଇଛନ୍ତି, ସେମାନେ ଇଲେକ୍ସନ କେମିତି ଜିତୁଛନ୍ତି? ସେମାନେ କ'ଣ ଇଲେକ୍ସନ ପଇସା ପଠଉନାହାନ୍ତି? ସେ କୋଉଠି ମାନେ ଅଛି ଚୋରି କରିବେ କି ଡକାୟତି କରିବେ? ତେଣୁ ଅନ୍ତତଃ ପକ୍ଷେ ରାଜନୀତିଟାକୁ ସ୍ୱଚ୍ଛତା ଭାବେ ନେବା ପାଇଁ ସ୍ୱଚ୍ଛତା ଭାବେ ସରକାର ତ ଏଇଟା ସାମ୍ବିଧାନିକ ବ୍ୟବସ୍ଥା, ଏଥିରେ ଅସୁବିଧା କ'ଣ ନାହିଁ? ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏସସି ମୋର୍ଚ୍ଚାର ରାଜ୍ୟ ସଭାପତି ଭାବରେ ରାଜ୍ୟ ସଭାପତି ବା ରାଜ୍ୟ ସଂଗଠନ ଘୋଷଣା କରିଛନ୍ତି। ମୁଁ ରାଜ୍ୟ ସଂଗଠନକୁ ବା ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମହାମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ବାରିଧର ମଲ୍ଲିକ ପ୍ରତି ତାଙ୍କର ସେତିକି ଆସ୍ଥା, ଭରସା, ବିଶ୍ୱାସ ଥିବାରୁ ଏବଂ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ସେତିକି ଭରସା, ବିଶ୍ୱାସ ଥିବାରୁ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଏ ଦାୟିତ୍ୱର, ଏ ସଂଗଠନର କାର୍ଯ୍ୟକ୍ରମ ଯାହା, ଲକ୍ଷ୍ୟ ଯାହା, ନିଶ୍ଚିତ ରୂପେ ଆମେ ନିଷ୍ଠା ସହକାରେ କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗେଇ ନେବୁ ଏବଂ ଏହା ନିଶ୍ଚିତ ରୂପେ ଆମର।
ଆପଣଙ୍କର କର୍ମଭୂମି ନିମାପଡ଼ା ହେଲେ ମଧ୍ୟ, ଏଇ ଜନ୍ମଭୂମି ନିମାପଡ଼ା ହେଲେ ମଧ୍ୟ କର୍ମଭୂମି କାକଟପୁର। କାକଟପୁରବାସୀଙ୍କ ପାଇଁ କ'ଣ କହିବେ ଆପଣ?
ଶୁଣନ୍ତୁ, ମୋର ଜନ୍ମଭୂମି ହେଉଛି ନିମାପଡ଼ା। ରାଜନୈତିକ କ୍ଷେତ୍ରରେ ଜଣେ ବିଧାନସଭା କ୍ଷେତ୍ର ହିସାବରେ କର୍ମଭୂମି ହେଉଛି କାକଟପୁର। ଦିନେ ତ ଜଗତସିଂହପୁର ଥିଲା। ଏବେ ଆଜି ତ ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟର ଏସସି ମୋର୍ଚ୍ଚାର ସଭାପତି ହେଇନି, ଆଗରୁ ବି ଦୁଇ ଥର ହେଇଛି। ତେଣୁ କର୍ମଭୂମି ତ ଓଡ଼ିଶା ଥିଲା। ଏବଂ ସେତିକି ନୁହେଁ, ମୁଁ ଏସସି ମୋର୍ଚ୍ଚାର ରାଜ୍ୟ ଏ କେନ୍ଦ୍ର ସମ୍ପାଦକ ଥିଲି। କର୍ମଭୂମି ତ ହେଉଛି ଭାରତବର୍ଷ ଥିଲା। ତେଣୁ କର୍ମ ଯେଉଁଠି ଦାୟିତ୍ୱ ମିଳିବ ସେଠି କର୍ମ କରିବ। ତେଣୁ କର୍ମଭୂମି ମୋର ସମଗ୍ର ଭାରତବର୍ଷ, କର୍ମଭୂମି ମୋର ସମଗ୍ର ଓଡ଼ିଶା, କର୍ମଭୂମି ମୋର ମଧ୍ୟ ହେଉଛି କାକଟପୁର, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା, ଯଦି ଦେଖିବା ପୂର୍ବତନ ବିଧାୟକ ହିସାବରେ ଆଜି ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କର ବେତନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଏହା କେତେ ଫଳପ୍ରଦ ହେବ, ଆପଣ କେମିତି ଦେଖୁଛନ୍ତି?
ଶୁଣ, ଏଥିରେ ଫଳପ୍ରଦ ବା ବିଫଳ ପଦ ଏଥିରେ କିଛି ନାହିଁ। କଥା ହେଉଛି, ଆମର ବିଧାୟକମାନେ ହୁଅନ୍ତୁ, ପୂର୍ବତନ ବିଧାୟକମାନେ ହୁଅନ୍ତୁ, ଯିଏ ହୁଅନ୍ତୁ, ଏମାନେ ପରିଶ୍ରମ କରୁଛନ୍ତି ନା ନାହିଁ, ସଂଗଠନ କରୁଛନ୍ତି ନା ନାହିଁ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି ନା ନାହିଁ, ଲୋକଙ୍କ ପାଖକୁ ଯାଉଛନ୍ତି ନା ନାହିଁ। ତେଣୁ ଏ ତ କାହାର ବ୍ୟକ୍ତିଗତ ମତ ନୁହେଁ, ଇଏ ହେଉଛି ସାମ୍ବିଧାନିକ ଅଧିକାର। ଯେଉଁ ସମ୍ବିଧାନ ଯେତେବେଳେ ତିଆରି ହେଲା, ଭାରତବର୍ଷର ସମ୍ବିଧାନ ଯେତେବେଳେ ତିଆରି ହେଲା, ସେ ସମୟରେ ବ୍ୟବସ୍ଥା ଅଛି ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମ୍ମାନ ଦେୟ ଭାବରେ ତାଙ୍କୁ ଦିଆଯିବ। ତେଣୁ ବୃଦ୍ଧି ହେଲା ମାନେ କ'ଣ ବୃଦ୍ଧି ହେଲା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଆଚ୍ଛା, ପ୍ରତିବର୍ଷ ଆମର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସଂଗଠନର ବିଭିନ୍ନ ମାନେ କାର୍ଯ୍ୟକ୍ରମ ବୃଦ୍ଧି ହେଉଛି। ତେଣୁ ଏମଏଲଏ ମାନଙ୍କର କାହିଁ ବୃଦ୍ଧି ହେବ? ହେଲା, ଏଥିରେ ଅସୁବିଧା କ'ଣ ଅଛି?
ସ୍ୱାଗତ କରୁଛନ୍ତି ତ?
ସ୍ୱାଗତ କରିବା, କାହିଁ ସ୍ୱାଗତ ନ କରିବୁ? ମୁଁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି ଏବଂ ଯେଉଁ ମାନ୍ୟବର ବିଧାୟକମାନେ ବସିକି ବିଧାନସଭାରେ ଆକୁ ପାସ୍ କଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏହା ଆଗରୁ ହବାର ଥିଲା, କିନ୍ତୁ ନବୀନ ପଟ୍ଟନାୟକ କେବଳ ରାଜନୈତିକ ଇଏ ଦେଖି, କାରଣ ତାଙ୍କର ସେତିକି ଦମ ନଥିଲା କରିବା ପାଇଁ, ଦମ ନଥିଲା, କାରଣ ନିଜେ ତ କହୁଛି ତ ନିଜେ ତ ଦୁର୍ନୀତିଗ୍ରସ୍ତ। ତେଣୁ ଏମଏଲଏ, ଏକ୍ସ ଏମଏଲଏ ମାନଙ୍କ ମାନେ ବୃଦ୍ଧି କରିବା ପାଇଁ ତାଙ୍କର ସାହସ ନଥିଲା। କିନ୍ତୁ ଯାହା ହଉ, ମୋହନ ମାଝୀ ସରକାର ସାହସ ସରକାର କରିଛନ୍ତି ଏବଂ ନହେବ କାହିଁ? ଆମର ଯେତେବେଳେ ଦରଦାମ ବଢ଼ୁଛି, ସରକାରୀ କର୍ମଚାରୀଙ୍କ ମାନେ ଇଏ ଯେଉଁ ଭତ୍ତା, ଇଏ ବେତନ ବଢ଼ୁଛି, ବର୍ଦ୍ଧିତ ବେତନ ଇଏ ବଢ଼ୁଛି, ସବୁ ପ୍ରକାର ବଢ଼ୁଛି, ପ୍ରତିବର୍ଷ ବଢ଼ୁଛି। ଇଏ କାହିଁ 20 ବର୍ଷ ପରେ ଯାଇକି ବଢ଼ିଲା? ଏହା କ'ଣ ପ୍ରକୃତ ନ୍ୟାୟ କଥା? ଆଜି ଯିଏ କହୁଛି ଏତେ ବଢ଼ିଗଲା, ସେତେ ବଢ଼ିଗଲା, ଯଦି ପ୍ରତିବର୍ଷ ଯେମିତି ଦରଦାମ ବଢ଼ିଲେ ଏମିତି ବଢ଼ି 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 ଯାଉଥାନ୍ତା, ଆଜି କିଏ କହିଥାନ୍ତେ ଏତେ ବଢ଼ିଲାନି, ଏତେ ବଢ଼ିଲା ବୋଲି? ତେଣୁ ଇଏ ବଢ଼ିବା ହୁଏତ କିଏ କେତେ ରାଜନୈତିକ ବାହାସ୍ଫୋଟ ମାରିକି କହୁଥାଇ ପାରନ୍ତି, ନାଇଁ ଇଏ ବଢ଼ିଲାନି, ଅମୁକ ହେଲାନି, ସମୁକ ହେଲାନି, ଢିକ ହେଲାନି, ହେଲାନି, ଏମିତି ସବୁ ବିଭିନ୍ନ ପ୍ରକାର କହିପାରିବେ, କିନ୍ତୁ ଠିକ କଥା ନୁହେଁ। ଏବଂ ଆଉ ମଧ୍ୟ କେତେକ ମାନେ ଯୋଉ ଯୁକ୍ତି ମଧ୍ୟ ମତ, ଯିଏ ଯିଏ ଦରମା ନେବ କାହିଁକି ରାଜନୀତିକୁ ଆସିବ ନାହିଁ? ରାଜନୀତି କୋଉମାନେ ଆସିବେ? ଯେଉଁମାନେ ପୁଞ୍ଜିପତି ମାନେ ଅଛନ୍ତି, ବଡ଼ ଲୋକମାନେ ଅଛନ୍ତି, ସେମାନେ ଆସିବେ। ଯିଏ ପୁଞ୍ଜିପତି ହେଇଛନ୍ତି, ଯିଏ ବଡ଼ ଲୋକମାନେ ହେଇଛନ୍ତି, ସେମାନେ ଇଲେକ୍ସନ କେମିତି ଜିତୁଛନ୍ତି? ସେମାନେ କଣ ଇଲେକ୍ସନ ପଇସା ପଠଉନାହାନ୍ତି? ତେଣୁ ଏଗୁଡ଼ାକ ମାନେ ଚର୍ଚ୍ଚା କରାଯିବା ଉଚିତ ନୁହେଁ। କଣ ବୁଝୁଛନ୍ତି? ତାହେଲେ ଯିଏ ଧର ମନା କରୁଛି ଡବ ନାହିଁ ବୋଲି, ସେ ଗାଡ଼ିରେ ତେଲ ପଡ଼ୁନି? ହଁ, ସେ ବିଭିନ୍ନ ମାନେ ଲୋକମାନଙ୍କ ସମସ୍ୟାରେ ସହଯୋଗ କରିବନି? ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସହଯୋଗ କରିବନି? କରିବ ସେ କେମିତି? ସେ କୋଉଠି ମାନେ ଅଛି ଚୋରି କରିବେ କି ଡକାୟତି କରିବେ? ତେଣୁ ଅନ୍ତତଃ ପକ୍ଷେ ରାଜନୀତିଟାକୁ ସ୍ୱଚ୍ଛତା ଭାବେ ନେବା ପାଇଁ ସ୍ୱଚ୍ଛତା ଭାବେ ସରକାର ତ ଏଇଟା ସାମ୍ବିଧାନିକ ବ୍ୟବସ୍ଥା, ଏଥିରେ ଅସୁବିଧା କଣ ନାହିଁ?